ସାରା ବିଶ୍ୱର କୋଟି ଓଡ଼ିଆମାନଙ୍କର ଯେ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ, ତାଙ୍କର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇ କାମନା ରଖି ଯେଉଁ ପ୍ରଶ୍ନ ରଖିଲେ, ସେ ପ୍ରଶ୍ନ ହେଉଛି ଯେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କୋଟିଏ ଓଡ଼ିଆଙ୍କର ଯିଏ ପ୍ରଥମ ଗୁରୁ, ଯିଏ ଶଙ୍କରାଚାର୍ଯ୍ୟ, ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ, ତାଙ୍କୁ ଯେଉଁମାନେ ଅଣଦେଖା କରିଛନ୍ତି, ସେମାନେ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିଛନ୍ତି। ଆମେ ଦେଖିଲେ ପୂର୍ବ ସରକାର ଯିଏ ଥିଲେ, ଶଙ୍କରାଚାର୍ଯ୍ୟକୁ ଏକ ପ୍ରକାର କଣଠେସା କଲା ପରି ତାଙ୍କୁ ରଖିଥିଲେ। ଶଙ୍କରାଚାର୍ଯ୍ୟ ଯିଏ ଯେମିତି ଆଗେ ଗୁରୁଙ୍କୁ ଦର୍ଶନ, ଗୁରୁଙ୍କର ଆଶିଷ ବିନା ଜଗନ୍ନାଥଙ୍କୁ ଦର୍ଶନ, ଈଶ୍ୱରଙ୍କ ଦର୍ଶନ ମିଳେ ନା। ଗୁରୁଙ୍କୁ ଜଣେ ସାରା ଓଡ଼ିଶା, ଭାରତର ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟ ଛାଡ଼ି ଯିଏ ଶଙ୍କରାଚାର୍ଯ୍ୟ ପୁରୀରେ ଆସି ରହିଲେ ମଠ କରି, ଯିଏ ଶଙ୍କରାଚାର୍ଯ୍ୟ ମାନେ ଗୁରୁଙ୍କ ଭିତରେ ଶ୍ରେଷ୍ଠ ଗୁରୁ, ତାଙ୍କୁ ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା ଅଣଦେଖା କରୁଛନ୍ତି। ସେ ଯେଉଁ ସରକାର ଅଣଦେଖା କରିଥିଲେ, ଶଙ୍କରାଚାର୍ଯ୍ୟ 2 ମାସ ପୂର୍ବରୁ ବାଣୀ ଦେଇଥିଲେ ଯେ ସରକାର ଭୁଷୁଡ଼ି ପଡ଼ିବ, ଯିଏ ହାତ ମାରିଛି ଏଠି। କ'ଣ ହେଲା? ଭୁଷୁଡ଼ି ପଡ଼ିଲା କି ନାହିଁ? ତା ମାନେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଜାଣିବା ସେ କେତେ ପାୱାରଫୁଲ୍ ଲୋକ। ଜଣେ ଗୁରୁ, ଜଣେ ସାଧୁ, ଜଣେ ପଣ୍ଡିତ, ଜଣେ ମହାଜ୍ଞାନୀ, ଯିଏ ପ୍ରଥମ ହିନ୍ଦୁମାନଙ୍କର ଗୁରୁଙ୍କୁ ଯଦି ଯିଏ ଅଣଦେଖା କରିଛି, ତାର ପରିସ୍ଥିତି ଅତି ଭୟଙ୍କର ହେଇଛି। ରଥଯାତ୍ରା ଆମେ ଦେଖିଛନ୍ତି, ରଥଯାତ୍ରା ସମୟରେ ବହୁତ ଥର ଶଙ୍କରାଚାର୍ଯ୍ୟ ରାଗନ୍ତି। କାହିଁକି ରାଗନ୍ତି? ତାଙ୍କୁ ରଗେଇଥାନ୍ତି କେଉଁମାନେ? ଯଦି ଜଣେ ସାଧୁଙ୍କୁ, ଜଣେ ଆମ ଗୁରୁଙ୍କୁ ଯଦି ସଠିକ୍ ସମ୍ମାନ ନ ମିଳିବ, ତାହେଲେ ନିଶ୍ଚିତ ଭାବେ ସେ ରାଗିବେ। ତମେ ସରକାରୀ କଳ ବଳରେ ଏତେ ମୋହ ଅନ୍ଧ ହେଇଗଲ ମୋହରେ ଯେ ଯିଏ ଗୁରୁ, ଯିଏ ଆମ ଯେଉଁଠି ଜଗନ୍ନାଥ ମନ୍ଦିର, ଯେଉଁଠି ଜଗନ୍ନାଥ ଯାହାଙ୍କର, ଯେଉଁ ଓଡ଼ିଆମାନଙ୍କର ଯେଉଁଠି ଯାଙ୍କ ଗୁରୁ ରହୁଛନ୍ତି ଆମ ମଠ, ଆମ ପୁରୀରେ, ତାଙ୍କୁ ଯଦି ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରାଯାଏ, ତାଙ୍କୁ ଯଦି ସମ୍ମାନ, ତାଙ୍କ ଯଥାବିଧି ସମ୍ମାନ ନ ମିଳେ, ତା ନିଶ୍ଚିତ ଭାବେ ଏଇ ଅଭିଶାପ ପଡ଼ିବ। ପଡ଼ିଲା। ବର୍ତ୍ତମାନ ସରକାରରେ ଯଦି ଏଇଭଳି, ପୂର୍ବ ସରକାର ଯେଉଁଭଳି ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ମିଳୁନଥିଲା, ଯଦି ବର୍ତ୍ତମାନ ସରକାର ସେଇଭଳି ଢାଞ୍ଚା ଆପଣାନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ସେଇଭଳି ସମ୍ମାନ ନ ଦିଅନ୍ତି, ତାହେଲେ ତାଙ୍କ ପରିସ୍ଥିତି ବି ଭୟଙ୍କର ହେବ ବୋଲି ଜାଣିଥାନ୍ତୁ। ଲକ୍ଷ୍ମଣାନନ୍ଦ ଭଳି, ସରସ୍ୱତୀଙ୍କ ଭଳି ଲୋକଙ୍କୁ, ଗୁରୁମାନଙ୍କୁ ହତ୍ୟା କରାହେଇଛି ଓଡ଼ିଶାରେ। ଯେଉଁ ଓଡ଼ିଆ, ଓଡ଼ିଶା ଯେଉଁଠି ଓଡ଼ିଆ ଈଶ୍ୱରଙ୍କର ବାସସ୍ଥାନ, କୋଟି ମାନେ ବ୍ରହ୍ମାଣ୍ଡରେ ବର୍ତ୍ତମାନ ପୃଥିବୀରେ ବୁଲିଲେ ଈଶ୍ୱର ଜଗନ୍ନାଥ ସୃଷ୍ଟିରେ ପୁରୀରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶାରେ ତାଙ୍କ ସାଧୁଙ୍କୁ ହତ୍ୟା କରିକି ମାରିଦେବା, ଇଏ କେଡ଼େ ବଡ଼ ଭୟଙ୍କର କଥା। ତେଣୁ ସିଏ ଯିଏ ମାରିଥିଲା, ସିଏ ଏପର୍ଯ୍ୟନ୍ତ ମାନେ ଧରା ପଡ଼ିଲାନି। କିନ୍ତୁ ଯିଏ ତାପରେ ତାଙ୍କୁ ଯାଇକି ଧରିକି ଯେଉଁ କନଭର୍ଟେଡ଼ କେସ୍ରେ ଦାରା ସିଂ ବର୍ତ୍ତମାନ ଜେଲରେ ଏପର୍ଯ୍ୟନ୍ତ ବାହାରି ପାରୁନି। ଇଏ ଅଜବ ଆଇନ ଯେଉଁ ଥିଲା ଏଠି, ଏ ଅଜବ ଆଇନ ମୋ ରାଜ୍ୟରେ, ଯେଉଁ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥଙ୍କ ଦେଶରେ ଏଇଭଳି ସାଧୁ ସନ୍ନ୍ୟାସୀଙ୍କ ଉପରେ ଅତ୍ୟାଚାର ଯଦି ହୁଏ, ତାହେଲେ ଏଠି ଦିନକୁ ଦିନ କିଛି ରହିବନି, ସବୁ ନଷ୍ଟଭ୍ରଷ୍ଟ ହେବ। ଆମେ ଯେତେ ଚିତ୍କାର କଲେ ବି କିଛି ଲାଭ ହେବ ନାହିଁ। ଆମେ ଦେଖିଲେ ଯେଉଁ ସରକାର 24 ବର୍ଷ ଧରି ଏଠି ଓଡ଼ିଶାରେ ରହିଥିଲା, ଶାସନ କରୁଥିଲା, ସିଏ ସାଧୁ ସନ୍ଥଙ୍କ ପାଇଁ କେତେ ମାନେ ଉତ୍ସାହିତ, ତାଙ୍କୁ କେତେ ସୁରକ୍ଷା ମାନେ ଦେବା ପାଇଁ ବ୍ୟସ୍ତ ଥିଲେ। ସେଥିପାଇଁ ଯେତେ ମଠ ମନ୍ଦିର ଥିଲା, ପୁରୁଣା ମଠ ମନ୍ଦିର ଯାହାର ପୁରୀକୁ ଗୋଟେ ଭାବାବେଗ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା, ତାକୁ ଭାଙ୍ଗି ଦିଆହେଲା। କାହା ସ୍ୱାର୍ଥରେ? ବର୍ତ୍ତମାନ ପୁରୀକୁ ଚାରିକର ଶ୍ରୀମନ୍ଦିର କରିଡ଼ର କରାହେଇଛି ବା ରାସ୍ତାରେ ଟାଲି ପଡ଼ିଛି, ତେଣୁ ମାର୍ବଲ ପଡ଼ିଛି। ସେ ରଥ ଦାଣ୍ଡ, ରଥ ବଡ଼ ଦାଣ୍ଡର ଧୂଳି ଯେଉଁ କହୁଥିଲେ ଆମେ ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ମାରିବା, ଆଉ ଧୂଳି ଅଛି କି? ଏବେ ପଥରକୁ ମୁଣ୍ଡିଆ ମାରିବା, ଏ ଯେଉଁ ତାମିଲନାଡ଼ୁରୁ ଆସୁଥିବା ଏଇ ଯେଉଁ ଟାଲିକି ମୁଣ୍ଡିଆ ମାରିବା, ଟାଲିକି ଯାଇକି ହାତ ମାରିକି ଏଇ ଯେଉଁ ଇଏକୁ ମୁଣ୍ଡିଆ ମାରିବା। ଯେ କଥା ହେଉଛି ଯେ ଆମେ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି ନା ଆଧ୍ୟାତ୍ମିକ ପରିବେଶକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି? ଆମେ ବାସ୍ତବରେ ସୁରକ୍ଷିତ କରିବା ନାଁରେ ଯେଉଁ ତାକୁ ଭାଙ୍ଗିକି, ତାକୁ ବର୍ବାଦ କରି, ତାକୁ ଯେଉଁଭଳି ଆମେ ଯେଉଁ ଆଜିର ନୂଆ ଯୁଗର ଢଙ୍ଗ ଦେଉଛନ୍ତି, ଯେମିତି ନୂଆ ଯୁଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି ସବୁ ଚାରିଆଡ଼େ, ଦୋକାନ ବଜାର, ତାଙ୍କର ଯେଉଁ ପାର୍ଟି ଅଫିସ ଯେମିତି ଭାବୁଛନ୍ତି ସେ ଆଧ୍ୟାତ୍ମିକ ମନ୍ଦିରକୁ।
ଆଧ୍ୟାତ୍ମିକ ମନ୍ଦିର ଆଧ୍ୟାତ୍ମିକ ପରିବେଶ ଭଳି ସୃଷ୍ଟି ହେବା ଦରକାର। ସେଠି କ'ଣ ଗଲେ ଆପଣ ଦେଖିଲେ ପୁରୀରେ ଆପଣଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ଆପଣଙ୍କୁ ଇଏ କରିବ? ଆପଣମାନେ ସମସ୍ତେ କୁହନ୍ତୁ ଯେ ପୂର୍ବରୁ 20 ବର୍ଷ ତଳେ ଆପଣ ପୁରୀ ଯାଉଥିଲେ, ଆପଣଙ୍କୁ କିଭଳି ଅନୁଭବ ହେଉଥିଲା, ଅନୁଭୂତି ଦେଉଥିଲା, ବର୍ତ୍ତମାନ ଆପଣଙ୍କୁ କିଭଳି ଅନୁଭୂତି ଦେଉଛି? ଜଗନ୍ନାଥ ସେଇ ଜଗନ୍ନାଥ, ସେଇ ମନ୍ଦିର, ମାତ୍ର ଏଭଳି ଆମେ କଲେ ଯେ ବର୍ତ୍ତମାନ ପୁରୀରେ ଏଭଳି ଅବସ୍ଥା ହେଇଛି ଯେ ଖରା ହେଲେ ସେଠି ଗୋଟେ ଠିଆ ହେଇପାରିବନି ବଡ଼ ଦାଣ୍ଡରେ ଜଣେ ଲୋକ। ତା ମାନେ ଆମେ କହୁନୁ ଯେ ମାଟିରେ ଲୋକ ଯାଆନ୍ତୁ, ମାଟି ନୁହଁ, ଏଭଳି ବ୍ୟବସ୍ଥା କରାଯାଉ ଯେଉଁଭଳି ଲୋକଟିଏ ଠିଆ ହେଇପାରିବ ଆରାମସେ। ଆମେ ତ କରିଡର ନାଁରେ ଆମେ ଯେଉଁ ତାରି ଭିତରେ ତାରି ଭିତରେ ତାରି ଭିତରେ ବୁଲିବା ପାଇଁ ଯେମିତି ଏ ଯେଉଁ କ'ଣ କହନ୍ତି ଗୋଟେ ତିଆରି କରିଥିଲେ ଏମିତି ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଭିତରେ ଆପଣ ଆଗେ 3 ଘଣ୍ଟା ବୁଲୁଥିଲେ ନା, ତାପରେ ଆପଣଙ୍କୁ ଛାଡ଼ିଦେଲେ, ଆପଣ ଭିତର ମନ୍ଦିରକୁ ପଶିଲେ ସିଂହଦ୍ୱାରରୁ, ସେଠି ଯାଇକି ଗୋଟେ ପୁଣି ଗୋଟେ ଧାଡ଼ିରେ ଠିଆ ହେଉଥିଲେ, ସେଠି ଠେଲା ଚେଲା ପେଲା ହେଇକି ତା ଭିତରୁ ଯାଉଥିଲେ। ଭଲ କଥା ହେଇଛି ପୁରୀରେ ବର୍ତ୍ତମାନ ସରକାର ଯିଏ ଚାରିଦ୍ୱାର ଖୋଲିଛନ୍ତି ଆଉ ରତ୍ନଭଣ୍ଡାର କଥା ପ୍ରସଙ୍ଗକୁ ନେଇଛନ୍ତି, ତାକୁ ଖୋଲିକି ଜଣେଇବେ ବୋଲି। ଆମେ ତ ବହୁ ଇଂରେଜ ସମୟରୁ ଆମେ ଜାଣିଥିଲେ ରତ୍ନଭଣ୍ଡାର ଖୋଲା ହେଇଥିଲା, ତାପରେ ବର୍ତ୍ତମାନ ଆମେ ଖୋଲା ହେଇନି। କିନ୍ତୁ ବର୍ତ୍ତମାନ ଆମେ ଖୋଲା ହେଲେ ଆମେ ଜାଣିବା ଆମର ବାସ୍ତବରେ ଓଡ଼ିଆମାନଙ୍କର ପାଇଁ ଯେଉଁ ରାଜା ଯେଉଁ ସୁରକ୍ଷିତ କରିକି ଜଗନ୍ନାଥ ମନ୍ଦିରରେ ରଖିଥିଲେ, ଜଗନ୍ନାଥଙ୍କୁ ସୁରକ୍ଷିତ ପାଇଁ ଯଦି କୌଣସି ଲୋକ ଜଗନ୍ନାଥଙ୍କୁ ଚାନ୍ଦାଟିଏ ନ ଦିଏ, ଯଦି ଜଗନ୍ନାଥ ଓଡ଼ିଶାରେ ବ୍ୟାପକ ମହାମାରୀ ଭୟଙ୍କର ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ସେତେବେଳେ ଏଇ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ଥିଲା ଯେଉଁ ଟଙ୍କା, ସେଗୁଡ଼ା କାମରେ ଲାଗିବ, ଯେମିତି ସୁନା ହୀରା ଲୀଳା ମୋତି ମାଣିକ ଯେଉଁ ବୈଦୁର୍ଯ୍ୟ ଯାହା ସବୁ ଥିଲା। ତେଣୁ ବର୍ତ୍ତମାନ ସେ କଥା, ସେ ଜିନିଷ ଯେଉଁ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ଆମେ ସେଇଟାକୁ ପ୍ରଥମେ ଜାଣିବା। କିନ୍ତୁ ଗୋଟିଏ କଥା ହେଉଛି ଯେ ପୂର୍ବରୁ ଯେଉଁମାନେ କହୁନଥିଲେ ରତ୍ନଭଣ୍ଡାରରେ ପାଣି ଗଳୁଛି, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଆଜି ସେମାନେ ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ରତ୍ନଭଣ୍ଡାର ଖୋଲା ହେବା ଦରକାର, ଚାବି କୁଆଡ଼େ ଗଲା। ଯେଉଁମାନେ ତାଙ୍କ ମୁହଁ ଦେଖିନଥିଲୁ ଆଜିକି 24 ବର୍ଷ ଭିତରେ, ଏବେ ସରକାର ଆସିଲା ପରେ ତାଙ୍କ ମୁହଁ ସବୁ ଖୋଲୁଛି, କହୁଛନ୍ତି ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି, ରତ୍ନଭଣ୍ଡାର କେଉଁ ସମୟରେ ଭୁଷୁଡ଼ି ପଡ଼ିବ, ମନ୍ଦିର ଭୁଷୁଡ଼ି ପଡ଼ିବ। ଆଗରୁ ଆପଣମାନଙ୍କର ଚିନ୍ତା ନଥିଲା, କିନ୍ତୁ ଏ ସରକାର ଆସିଲା ପରେ ଆପଣଙ୍କର ବହୁତ ଚିନ୍ତା ପଶିଛି। ଯାହା ବି ହେଉ, ଯେଉଁ ଚିନ୍ତା ପଶିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯାହା ବି ହେଉ, ଯେ ଏଇ ଯେଉଁ ରଥଯାତ୍ରା କେମିତି ଶୃଙ୍ଖଳିତ ସହିତ ରଥଯାତ୍ରା ହେବ, ଦଳା ଚକଟା ନ ହେବ, ଭିଡ଼ ନ ହେବ, ସାଧାରଣ ଭକ୍ତଟିଏ ଦର୍ଶନ କରିପାରିବ, ସେଠି ପାଣି ଟିକେ ପିଇପାରିବ। ଆମର ତ ସମାଜସେବୀମାନେ ବିଭିନ୍ନ ସେବା ଯୋଗାଇବା ପାଇଁ ସଂଗଠନ ମାନେ ବର୍ତ୍ତମାନ ଜଳ ମାନେ ଥଣ୍ଡା, ତା ଭିତରେ ହେଉଛି ସରବତ, ଖାଇବା ପିଇବା, ଜଳଖିଆ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ସରକାର ବି କ'ଣ ବ୍ୟବସ୍ଥା କରୁଥିବେ। ତେଣୁ ଯାହା ବି ହେଉ, ଭକ୍ତମାନେ ସୁରକ୍ଷିତ ଭାବେ ଯାଇ ପୁରୀ ଜଗନ୍ନାଥ ଦର୍ଶନ କରିକି ଆସିବା। ଆଉ ଯେଉଁ ଟ୍ରାଫିକରେ ଯେଉଁଭଳି ପୋଲିସ ମାନେ ଯେଉଁଭଳି ବ୍ୟବହାର କରନ୍ତି, ଏଠି ଏପଟୁ ପଳା, ସେପଟୁ ପଳା, ସେପଟୁ ପଳା, ସେଭଳି ଗୋଟେ ଭକ୍ତମାନଙ୍କୁ କନଫ୍ୟୁଜ୍ ନ କରାଯାଉ। ଆଉ ଭକ୍ତମାନେ ଯେଉଁମାନେ ବାଇକ୍ ନେଇକି ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କୁ ଟର୍ଚର ନ କରାଯାଉ ପୋଲିସ ମାଧ୍ୟମରେ। ସେମାନେ କେମିତି ତାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ରଖି ତାଙ୍କ ଜାଗାରେ କେମିତି ଦର୍ଶନ କରିବାକୁ ଯିବେ। ସେଠି ଅଟୋ ଯେମିତି ଆମେ ତ ଯାଇଛୁ, ଆରଥର ଦେଖିଲୁ ଯେ ସେଠୁ ଗାଡ଼ି ରଖି ଗଲାବେଳକୁ ଆମେ ଅଟୋ ପାଇଲୁ, ଅଧଘଣ୍ଟେ ବସିଲୁ। ତେଣୁ ଯଦି ଆପଣ ଏଠି ଗାଡ଼ି ବନ୍ଦ କରୁଛନ୍ତି, ତାହେଲେ ଯେଉଁ ବସ୍ ବ୍ୟବସ୍ଥା କରୁଛନ୍ତି, ବସ୍ ବ୍ୟବସ୍ଥାଟାକୁ ଆଉ ଟିକେ ବଢ଼ାନ୍ତୁ, ଯେମିତି ଆପଣଙ୍କୁ ନିଃଶୁଳ୍କ ସେବା ବଡ଼ ଦାଣ୍ଡରେ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା ଏଇ ସରକାର କରନ୍ତୁ।